କୀର୍ତ୍ତନ କରୁଥିଲେ ଆହାମ ନନ୍ଦ। ଏଇଟା ହଉଛି ମଥୁରାରେ। କିନ୍ତୁ ଯଦି ଗୌଡ଼ୀୟ ବୈଷ୍ଣବଙ୍କର ଆନୁ, ତେଣୁ କୃଷ୍ଣଦାସ କବିରାଜ ଗୋସ୍ୱାମୀ କହୁଛନ୍ତି, ଯାହ ଭାଗବତ ପଢ। ଯଦି ଯେତେ ଭାଗବତ ପଢିବାକୁ ହୁଏ, ବୈଷ୍ଣବଙ୍କର ଆନୁଗତ୍ୟରେ ତମକୁ ପଢିବାକୁ ହବ, ତେବେ ଯାଇକରି ସିଦ୍ଧାନ୍ତ। ମନେ କରନ୍ତୁ କୋଟି କୋଟି ଜନ୍ମର ଭାଗ୍ୟ ବଳ। କଣ ନାମ ଥିଲା? 50 ପରେ ବାବାଙ୍କର 50 ବର୍ଷର ହେଇଗଲା, କହିଲେ ଆଉ ମୁଁ ଘରେ ରହିବିନି।
ମହାରାଜ, ଯୋଉମାନେ ଆସିଛନ୍ତି 50।
ତାକୁ ପୁଅ ପୁଅମାନଙ୍କୁ ଡାକିଲେ ଆମର ତାଙ୍କର ପୁଅମାନେ, ମନ ଦେଇକି ଶୁଣନ୍ତୁ, ତାଙ୍କର ପୁଅମାନେ କହିଲେ, ବାବା ଆପଣ ତ ବାନପ୍ରସ୍ଥ ଗୋଟେ ଦିଟା ପ୍ରଶ୍ନର ଉତ୍ତର ଦେଇକି ଯାଆନ୍ତୁ। ବୋଲେ କୁହ। ବୋଲେ ମହାପ୍ରଭୁ ଏଇ ଯେ ମଣିଷ ଜନ୍ମଟା ଦେଇଛନ୍ତି, 84 ଲକ୍ଷ ପରେ ମଣିଷ ଜନ୍ମ। ତାଙ୍କର ପ୍ରଶ୍ନ ହେଲା, ମହାପ୍ରଭୁ ଜନ୍ମ ବାବା ଏଇ ମଣିଷ ଜନ୍ମ ହଉଛି କେବଳ ଏଇ, ତେଣୁ ଏଇ ମଣିଷ ଜୀବନ ପାଇକିରି ଯଦି ଜଗନ୍ନାଥଙ୍କର ପ୍ରେମକୁ କିଏ ପାଇଗଲେ, ଜାଣିବ ଆମର ମଣିଷ ଜନ୍ମ।
ଆମେ କ'ଣ କହିବୁ? ଯଦି ଆମର ବ୍ୟାଙ୍କ ବାଲାନ୍ସ ଥିବ, ସେଇ ପଇସାଟା ଆମକୁ ରକ୍ଷା କରିବ। ସେଇ ତ କହିବୁ। ମାନେ ଯଦି ବୋଧାୟନ ମହାରାଜାଙ୍କର ସାଙ୍ଗରେ ନ ମିଳିଥାନ୍ତ, ଆଜି କ'ଣ ଗୋକୁଳ ଆସିଥାନ୍ତ? ଆସିଲେ ମଧ୍ୟ, ବୃନ୍ଦାବନକୁ ଦେଖିବା ପାଇଁ ଆସିଲେ ମଧ୍ୟ, ହଁ, ସାଢେ ଖାଇକିରି ପଳେଇ ହେ ବୃନ୍ଦାବନ। କିନ୍ତୁ ମହାରାଜାଙ୍କ ସାଙ୍ଗରେ ତେଣୁ ସମସ୍ତ ମାନେ ଯିଏ ଜନ୍ମ ନିଏ, କୋଉ ପୁତ୍ର? କୃଷ୍ଣ ନିଜେ ପୁତ୍ର ରୂପରେ ଜନ୍ମ ନିଅନ୍ତି। ତେଣୁ ଯେତେବେଳେ ଏକାଦଶୀ ବ୍ରତ କରିଲେ, ଠିକ ବ୍ରହ୍ମ ମୁହୂର୍ତ୍ତରେ ସେ ସ୍ୱପ୍ନ ଦେଖିଲେ, ବୋଲେ ଶ୍ୟାମ ତବାଙ୍କସ୍ଥଲେ ପୟୋଧାର। ବୋଲେ ଯଶୋଦା, ଯଶୋଦା, ମୁଁ ଗୋଟେ ଭଲ ସ୍ୱପ୍ନ ଦେଖିଛି। ଯଶୋଦା କହିଲେ, ମୁଁ ମଧ୍ୟ ଗୋଟେ ଭଲ ସ୍ୱପ୍ନ ଦେଖିଛି। ତମେ କହିଲେ, ତମେ ସତରେ ତୋର କୂଳର କ୍ଷୀର ଖାଉଛନ୍ତି। ସେ କହିଲେ, ତେମେ କଣ ସ୍ୱପ୍ନ ଦେଖିଲ? ବୋଲେ ଯଶୋଦା କହିଲେ, ମୁଁ ସ୍ୱପ୍ନ ଦେଖିଲି ଗୋଟେ ସୁନ୍ଦର ବାଳକ ମୋର ପଛରେ ପଛରେ ମୋର କାନି ଦିନ ମା ଯଶୋମତୀ ଗର୍ଭ ଧାରଣ କରିଲେ। ଯେତେବେଳେ ଗର୍ଭ ଧାରଣ କରିଲେ, ସେଇ ସମୟରେ ସମ୍ପୂର୍ଣ୍ଣ ବ୍ରଜରେ ପ୍ରଚାର ହେଇଗଲା, ଆରେ ଆମର ଦେଶର ରାଜା, ଆମର ଦେଶର। ତେଣୁ ଯେତେ ବ୍ରଜର 6 ମାସ ଆଗରେ ଲଙ୍ଗା ଚୁନ୍ଦରୀ, ଲଙ୍ଗା ଚୁନ୍ଦରୀ କୁହନ୍ତି ଓଡ଼ିଆରେ କଣ କହନ୍ତି ଓଡ଼ିଆ ଭାଷାରେ? ହଁ, ଭଲ ଭଲ। ତେଣୁ ଭଲ ଭଲ ଲୁଗାପଟା ତିଆରି କରି ରଖିଲେ। କୃଷ୍ଣ ଜନ୍ମ ନେଲେ, ଆମେ ସମସ୍ତେ କୃଷ୍ଣଙ୍କୁ ବଧାଇ ଦେବା ପାଇଁ, ମାନେ ସ୍ୱାଗତ କରିବା ପାଇଁ ଆମେ ଯିବୁ। ତେଣୁ ତାଙ୍କ ଶରୀରରେ କିଛି କିଛି ଗର୍ଭ ଧାରଣ ଭିତରେ କିଛି ଚିହ୍ନ ଦେଖାଯାଉଛି। କଣ ଚିହ୍ନ ଦେଖାଗଲା? ଜଣେ ବଡ଼ ଗୋପୀ କହିଲେ, ବୋଲେ ମା ଯଶୋଦା, ତୁ ଯେତେବେଳେ ଝିଅ ଥିଲୁ, ସେଇ ସମୟରେ ସନ୍ତାନ ଥିଲା, କୃଷ୍ଣ ଥିଲା ତାଙ୍କ। ବୋଲେ ତୁ କେମିତି ଜାଣିଲୁ ମୋର ପୁଅ ଅଛି? ବୋଲେ ତୁମର ଓଠୁଟା ନା ହଳଦିଆ ହଳଦିଆ ଲାଗୁଛି, ମାନେ ଏଇଟା ଲକ୍ଷଣ, ଯଦି ପୁଅ ହବ ନା ତମର ଗର୍ଭରେ ଝିଅ ହବ। ଆଗେ ତ କୌଣସି ପରୀକ୍ଷା କିଛି ନଥିଲା, ଯଦି ଝିଅ ହେଲେ ମାରିଦିଅ ଆଉ ପୁଅ ହେଲେ ଝିଅ ହବ ନା ତମ ଭିତରେ ପୁଅ ହବ, ବୁଝିପାରୁଛନ୍ତି ତ? ତେଣୁ ଇତିମଧ୍ୟେ ଆପଣ ଶୁଣିଥିଲେ, ଆମର ତପନ ପ୍ରଭୁ କହିଥିଲେ, ତାଙ୍କର ଯିଏ ଜଣେ ଭଉଣୀ ଥିଲେ, ସିଏ ଆଗରେ 6 ମାସରୁ ସେ ଘରେ ବସିଛନ୍ତି। ଯଦି ଭାଉଜଙ୍କର ପୁଅ ହବ ନା, ତାହେଲେ 9 ଲକ୍ଷ ମତେ ହାର ମିଳିବ, 9 ଲକ୍ଷ ମତେ ଏଠି ହାର ମିଳିବ। ତେଣୁ ଏଇ ଜାଗାରେ କୃଷ୍ଣ ଆହମ ନନ୍ଦ କୋଳ ଗୋବିନ୍ଦ। ତେଣୁ ଏଇଠି ଯେତେବେଳେ କୃଷ୍ଣ ଏତେ ପ୍ରସନ୍ନ, ଏତେ ପ୍ରସନ୍ନ ହେଲେ, ସମ୍ପୂର୍ଣ୍ଣ ବ୍ରଜରେ ସିଏ ନିମନ୍ତ୍ରଣ ଦେଇଦେଲେ, ଆମ ଘରେ ପୁଅ ଜନ୍ମ ହବ। ତେଣୁ ପୁଅ ଜନ୍ମ ହେଇଛି, ଆପଣମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ଆସନ୍ତୁ। ତେଣୁ ଯେତେ ବ୍ରଜ ଗୋପୀମାନେ ଥିଲେ, ସୁନ୍ଦର ସୁନ୍ଦର ଅଳଙ୍କାର।
ଏଠିକି ଆସିଲେ ମା ମାନେ ପ୍ରଥମେ ସ୍ୱାଗତ କରିବି। ମୁଁ କହିବି ମା ଯଶୋଦା ତମକୁ ସ୍ୱାଗତ ହଉ। ହିନ୍ଦୀରେ କହନ୍ତି ବଧାଇ ହଉ, ହିନ୍ଦୀରେ କହନ୍ତି ବଧାଇ ହଉ। ମୁଁ କହିବି ମା ଯଶୋଦା ତମର ବଧାଇ ହଉ। ଆସିଲାନି ଆଜି ବହୁତ ମନ ଶୁଣାଯାଏ। ହଁ, ଆଉ ଥରେ ବୋଲେ ମା ଯଶୋଦା ବଧାଇ। ବୁଢୀ ବୟସରେ ଆପଣ ମାନଙ୍କର କୃପାରେ ମୋ ଘରେ ଗୋପାଳ ଜନ୍ମ ନେଇଛି। ଆଶୀର୍ବାଦ ଦଉଛନ୍ତି। କଣ କହୁଛନ୍ତି? ତୁମେ ରାଜତ୍ୱ କର। ସମସ୍ତେ ତାଙ୍କୁ ଆଶୀର୍ବାଦ ଦେଲେ। ସମସ୍ତ ବ୍ରଜବାସୀ ମାନେ ଆସିଥିଲେ, କିନ୍ତୁ ସେଠି ଶିବ ମଧ୍ୟ ଆସିଥିଲେ। କିଏ ଆସିଥିଲେ ସେଠି? ପାର୍ବତୀ ମଧ୍ୟ ଆସିଥିଲେ ସେଠି। ବୃଷଭାନୁ ମହାରାଜ, ହଁ, ବହୁତ ମିତ୍ରତା ଅଛି। ସମସ୍ତେ ତ ଆସିଲେ, ଖାଲି ସେ ଦି ଜଣ ଆସିନା। ହେଲା। ଦେଖ, ଏଠି ଯେ ଦେଖୁଛନ୍ତି ନନ୍ଦ ଭବନ, ଯୋଉ ସମୟରେ କୃଷ୍ଣ ଆସିଥିଲେ ସେଇ ସମୟରେ ତ ସାକ୍ଷାତ ଉପରେ ବ୍ରଜ ପ୍ରକଟ ହେଇଯାଇଥିଲା। ଏଇନେ ମଧ୍ୟ ବ୍ରଜଟା ଅଛି, କିନ୍ତୁ ଆମେମାନେ ଏଇ ଜଡ଼ ଚକ୍ଷୁରେ ତାଙ୍କୁ ଦର୍ଶନ କରିପାରିବେ ନାହିଁ। ତାଙ୍କର ଅଙ୍ଗଣଟା ହେଲା ବହୁତ ବଡ଼, ତାଙ୍କ ଅଙ୍ଗଣା କ୍ଷୀର ସମୁଦ୍ର ଆମେ କହୁଛୁ ନା, ଗୋଟେ ପଟେ ନନ୍ଦଗାଁଙ୍କର ଗୋପ ଆଉ ଦ୍ୱିତୀୟ ପଟେ ହଉଛି ବର୍ଷାନାଙ୍କର ଗୋପ, ଦି ପଟେ ମନ୍ଥନ ହବ। କଣ ହବ? କ୍ଷୀର ସମୁଦ୍ର ମନ୍ଥନ ହେବାକୁ ଯାଇଛି। ତେଣୁ ଆପଣ ନୀଳକଣ୍ଠ ମହାଦେବ ବୋଲେ ଶ୍ରୀ ନୀଳକଣ୍ଠ ମହାଦେବ କି। ସମୁଦ୍ର ମନ୍ଥନରୁ ଖାଲି 14ଟା ରତ୍ନ ବାହାରିଥିଲା।
ବ୍ରାହ୍ମଣ ମାନେ ହଁ ଗଣ୍ଠିଲି ବାନ୍ଧିକିରି, ଓଡ଼ିଆରେ କଣ କହନ୍ତି, ଗଳିରେ ଯେମିତି ବିହାର କରୁଛନ୍ତି, ଗଳି ଗଳିରେ ଯେମିତି ସିଏ ନାଚୁଛନ୍ତି। ତାଙ୍କର ବାହନଙ୍କ ନାଁ କଣ? ଆରେ କୁହନ୍ତୁ, ଶିବଙ୍କର ବାହନ କିଏ? ନନ୍ଦୀ। ସେ ଡରିଗଲେ। ତେଣୁ ଶିବ କଣ କରିଲେ? ତା ଲାଞ୍ଜଟା ଧରିକି ଛିଡା। ଆରେ କୁହନ୍ତୁ କିଏ କିଏ? କାର୍ତ୍ତିକ, ଗଣେଶ। ତେଣୁ ଦେଇଛନ୍ତି, କହିଲେ ଯଦି ମୋର ପୁଅଟା ମୁଣ୍ଡଟା ହାତୀ ଭଳି ମୁଣ୍ଡ, ଯଦି ଭୁଲରେ ଯଦି ମୋ ପୁଅଟାକୁ ଦେଇଦେବେ ତ ମୋ ପୁଅଟା ତ ପଳେଇଯିବ। ସିଏ କଣ କରିଲେ? ତାଙ୍କ ପୁଅଟାକୁ କୋଳରେ ଉଠେଇକି ନା ଜାବୁଡ଼ିକି ଧରିଛନ୍ତି। ପଇସାର ମାଲିକ ସିଏ ଏତେ ଲଜ୍ଜିତ ହେଇଗଲେ, ତାଙ୍କ ମୁଣ୍ଡଟା ତଳେ ହେଇଗଲା। ବୋଲେ ଭଗବାନ କାହିଁକି ମିଥ୍ୟା କରି ମତେ କୁବେର ପଦ ଦେଇଛନ୍ତି? ଆଜି ନନ୍ଦ ବାବା ଏତେ ଦାନ ଦକ୍ଷିଣା ପାଖରେ ମଧ୍ୟ ଏତେ ଦାନ ଦକ୍ଷିଣା, ମୋ ପାଖରେ ମଧ୍ୟ ଟଙ୍କା ପଇସା ନାହିଁ। ବୋଲେ ଏତେ ଟଙ୍କା କୋଉଠୁ ଆସିଲା? ଯେତେବେଳେ କୃଷ୍ଣ ଜନ୍ମ ନେଲେ ହେଇଗଲେ, ଆରେ ଯୋଉଠି ମୂଳ ଲକ୍ଷ୍ମୀ ରାଧାରାଣୀ, ହେଁ, ତାହେଲେ ସେଠି କିଛି କଣ ଅଭାବ ହବ? ତେଣୁ ନନ୍ଦ ବାବା ଯାହା ଚାହୁଁ ପ୍ରକୃତ ଭାଗବତର କଥା ସେ ବୁଝିପାରିବେ ତ ବୁଝିପାରିବେନି। ତେଣୁ ଗୁରୁଦେବ ଭାଗବତରୁ ବିଭିନ୍ନ ଶ୍ଲୋକ ମାନଙ୍କୁ ଦେଇକିରି ଏଇଠି ଯେ ଅଛନ୍ତି ପଣ୍ଡାମାନେ ନା, ତାଙ୍କ ସାଙ୍ଗରେ ବହୁତ ତାଙ୍କ ସାଙ୍ଗରେ ତର୍କ ବିତର୍କ ହେଇଥିଲା। ତେଣୁ କହିବ ଭାଗବତରେ କୋଉଠି ଅଛି, ଦି ତିନିଟା ଶ୍ଲୋକ ଶୁଣିନିଅ। ତେଣୁ ଆମର ଗୋପୀ ଗୀତରେ ଯେ ପ୍ରଥମ ଶ୍ଲୋକଟା, ସେ ଶ୍ଲୋକଟା କଣ କହୁଛନ୍ତି? ବୋଲେ ଜୟତି ତେଧିକା ମିଛ କଥା କହିବେନି ତ। ଜୟତି ତେ ଧିକମ ଜନ୍ମନା ବ୍ରଜ। ସେ କହିଲେ କୃଷ୍ଣ କୋଉଠି ଜନ୍ମ ହେଇଛନ୍ତି? ବ୍ରଜରେ। ଏଠି ଗୋକୁଳରେ ଜନ୍ମ। ପିତାମହ ବ୍ରହ୍ମା, ବ୍ରହ୍ମା ତ ମିଛ କଥା କହିବେନି। ତେଣୁ ବ୍ରହ୍ମ ସ୍ତୁତିରେ ଯେ ପ୍ରଥମ ଲଳିତାମ୍ବରାୟ, ଏ ପ୍ରଥମ ଶ୍ଲୋକରେ କହୁଛନ୍ତି ପଶୁପାଙ୍ଗଜାୟ। ନନ୍ଦ କେ ଆନନ୍ଦ भयो ଜୟ କନ୍ୟା ଲାଲ କି। ତେଣୁ ଭାଗବତରେ ବିଭିନ୍ନ ଶ୍ଲୋକରେ କୃଷ୍ଣ ଯେ ତାର ବହୁତ ବହୁତ ତାଙ୍କର ପ୍ରମାଣ ଅଛି। ତେଣୁ ଆମମାନଙ୍କର କୋଟି କୋଟି ଜନ୍ମର ଭାଗ୍ୟ ଫଳରେ ଆଜି ଗୁରୁ ବୈଷ୍ଣବଙ୍କର ଆନୁଗତ୍ୟରେ କୃଷ୍ଣ ଯୋଉଠି ଜନ୍ମ ନେଇଛନ୍ତି, ଆଜି ଆମେ ସେଇଠି ଆସିକରି ଆମେ ଉପସ୍ଥିତ ହେଇଛୁ। ତାଙ୍କର ବହୁତ ବହୁତ ଲୀଳା କଥା ଅଛି। ଏତେ ଲୀଳା କଥା, କୃଷ୍ଣ 3.5 ଆମେମାନେ ଆସିବା ସଙ୍ଗେ ସଙ୍ଗେ ଠାକୁରଙ୍କର ଆମର ଦର୍ଶନ ହେଇଯିବ, ବୁଝିପାରୁଛନ୍ତି ତ? ତେଣୁ ଶ୍ୟାମ ଲାଲା ଜିଓ ଶ୍ୟାମ ଲାଲା ତେରି ରଙ୍ଗଶାଲା, ଜିଓ ଶ୍ୟାମ ଲାଲା, ଜିଓ ଶ୍ୟାମ ଲାଲା ତେରି ପଗଡ଼ି ରଙ୍ଗଶାଲା। गोकुल में आयो नंद लाला, गोकुल में आयो। କଣ କଣ ତିଆରି ହେଇଥିଲା ବୋଲେ କ୍ଷୀରି ଜଲ के आनंद भयो जय कन्हैया, नंद के आनंद भयो, नंद के आनंद भयो। जय जय कन्हैया लाल की हाथी घोड़ा, जय जय कन्हैया लाल की हाथी, जय जय कन्हैया लाल की हाथी घोड़ा। नंद के आनंद भयो, नंद के आनंद भयो। ତାଙ୍କୁ ଯଦି କେହି ଦର୍ଶନ ବୁଝିପାରୁଛ ତ? ତେଣୁ ଏଠିକି ଆସିଛ ମାନେ କଣ ହେଇଛି? ତମର 84 ଲକ୍ଷ ଯୋନି ଭ୍ରମଣ। ନିୟମ ହଉଛି ଆସିକିରି ବ୍ରଜବାସୀ ମାନଙ୍କର କିଛି ସେବା କରିବା ଦରକାର, ତେବେ ପୂର୍ଣ୍ଣ ଫଳ।
सनातन धर्म की। देखो, अभी आप लोग जो आए हुए हो, ये नंद बाबा नंद राजा बाड़ी है।
जन्म गोविंद का मथुरा हुआ और पालन इसी घर में हुआ। आप लोग यहाँ आए हुए हो, यहाँ चार भाई है, आपको पास गमछा लेके आएगा, जिसका जो खुशी बनता है 51 टका, 101 टका, 201 टका, जिसका जो मन करता है ब्रजवासी ब्राह्मण के झोली में दक्षिणा दान करें।
आप चली जाओ। समय ତମେ ଯାହା କିଛି କିଛି ଦିଅ କି ବ୍ରଜବାସୀ ମାନେ। ତାପରେ ଆମେ ଏଇ।